ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେଉଛି। ପ୍ରଥମେ ହେଲା ଓଟିଇଟିରେ, ଏବେ ହେଉଛି ଆରଆଇ, ଅମିନ ଏବଂ ସୁପରଭାଇଜର ଅନ୍ୟାନ୍ୟ ଜିନିଷ ପରୀକ୍ଷାରେ। ଏ ପ୍ରଶ୍ନପତ୍ର ବିଭ୍ରାଟ କାହିଁକି ହେଉଛି? ସରକାର ପରେ ସରକାର ବଦଳୁଛି। ନବୀନ ବାବୁଙ୍କ ସମୟରେ ପ୍ରଶ୍ନପତ୍ର ବିଭ୍ରାଟ ହେଉଥିଲା, କଂଗ୍ରେସ ସମୟରେ ପ୍ରଶ୍ନପତ୍ର ବିଭ୍ରାଟ ହେଉଥିଲା ଏବଂ ଯେତେ ସ୍ୱଚ୍ଛ ହେଉଛି, ଯେତେ ନିୟନ୍ତ୍ରଣ କରାଯାଉଛି, ସେତେ ସେତେ ପ୍ରଘଟ ହେଉଛି ପ୍ରଶ୍ନପତ୍ର। ତା ଅର୍ଥ ଯେତେ ଜାରି ସେତେ ଚୋରି ହେଉଛି। ୟା ଦ୍ୱାରା ଯୁବବର୍ଗଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁନାହିଁ କିଏ ସରକାର? ଏବଂ ଯେଉଁମାନେ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଚାଲି ଯାଉନାହିଁ କି? ସେମାନଙ୍କର ମେଧାରେ ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ କି? ଉପଯୁକ୍ତ ଲୋକଟି, ଉପଯୁକ୍ତ ଛାତ୍ରଟି, ଉପଯୁକ୍ତ ଯୁବକଟି ଉପଯୁକ୍ତ ସ୍ଥାନରେ ଚାକିରି ପାଇଁ ଯେଉଁ ଦୌଡ଼ୁଛି, ସେଇଟା କ'ଣ ଏଇଟା ଗୋଟେ ବାଧକ ହେଉନାହିଁ? ତାର ପରିବାର, ତାର ବାପା ମା ଏହାଦ୍ୱାରା କ'ଣ ବ୍ୟାଘାତ ହେଉନାହିଁ ସେମାନଙ୍କର ଭାବନାକୁ? ଏସବୁ କାହିଁକି ହେଉଛି ଆଉ ବନ୍ଦ କେମିତି ହେବ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା। ଆମେ ପ୍ରଥମେ ଏ ବିଷୟ ଟିକେ କହିବା ଯେ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର କେମିତି ତିଆରି କରାଯାଏ। ସର୍ବପ୍ରଥମେ ତିନି ଜଣ ଲୋକ, କିଏ କ'ଣ ଲେଖିଲା, ତିନି ଜଣ ଲୋକଙ୍କୁ, ତିନି ଜଣ ଶିକ୍ଷିତ, ବୟୋଜ୍ୟେଷ୍ଠ, ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯାଏ। ସେମାନେ କୋଶ୍ଚିନ୍ ତିଆରି କରନ୍ତି। ଧରି ନିଆଯାଉ ଗୋଟେ ଗୋଟେ ତିନି ଜଣ ତିନିଟା ପ୍ରଶ୍ନପତ୍ର ତିଆରି କଲେ ଏବଂ ସେ ଜଣକୁ ଦେବେ ଏବଂ ସେ ଜଣକ ପ୍ରଶ୍ନପତ୍ର ତିଆରି କରିବ। ତା ଅର୍ଥ ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ତାହେଲେ ସେଇ ଶେଷ ଲୋକଟି ପାଖରୁ ହେବ, କାରଣ କେଉଁଟା ପ୍ରଶ୍ନ ଯାଉଛି କେହି ଜାଣିବେନି ଏବଂ ଲାଷ୍ଟ ଏଇଟା ପ୍ରେସ୍କୁ ଯିବ, ପ୍ରେସ୍ ବାଲା ଜାଣିବ ପ୍ରଶ୍ନ କଥା କେଉଁଠି ହେବ। ଏବଂ ଏଇଟା ପୁଣି ସିଲ୍ ମୁଦ ଦିଆ ଲଫାଫାରେ ଯିବ ପ୍ରଶ୍ନ ସବୁ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଓଟିଇଟିର ଯେଉଁ ପ୍ରଶ୍ନପତ୍ର କେମିତି ଲିକେଜ୍ ହେଲା, ପ୍ରଘଟ କେମିତି ହେଲା? କୁହାଯାଉଛି ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଉପସଭାପତିଙ୍କ ଲାପଟପ୍ରୁ ଏ ପ୍ରଶ୍ନ ପ୍ରଘଟ ହେଇଗଲା। ଏଠି କଥା ଉଠୁଛି, ମାଧ୍ୟମିକ ବୋର୍ଡ଼ ଶିକ୍ଷା ପରିଷଦର ଉପସଭାପତି ୟା ପାଇଁ ଅଧିକୃତ କି ପ୍ରଶ୍ନପତ୍ର ରଖିବା ପାଇଁ? ତାଙ୍କ ଲାପଟପ୍କୁ କେମିତି ଗଲା? ଯେତେବେଳେ ଜଣେ ପ୍ରଶ୍ନପତ୍ର ରଖିପାରିବ ନାହିଁ, ତା ଲାପଟପ୍କୁ କେମିତି ଗଲା? ଏଇଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ନାହିଁ ଏଇ ଗ୍ରାଉଣ୍ଡରେ? ଏବଂ କୁହାଯାଉଛି ଯେ ସେଠି ଯେଉଁ ତାଙ୍କର ଡାଟା ଏଣ୍ଟ୍ରି ମୁଖ୍ୟ ଅପରେଟର ଥିଲେ ଜିତେନ ମହାରଣା, ସେଠୁ ସେ ଚୋରି କରି ଆଣିଲେ। ତ ଜିତେନ ମହାରଣାଙ୍କ ପାଖକୁ ଏ ପ୍ରଶ୍ନପତ୍ର କେମିତି ଗଲା? ପୁଣି ଆମେ କହୁଛୁ, ଉପସଭାପତି ଯେଉଁ ଅଛନ୍ତି ବୋର୍ଡ଼ର, ଯେ ତାଙ୍କର ନିହାର ରଞ୍ଜନ ମହାନ୍ତି, ତାଙ୍କ ଲାପଟପ୍କୁ କେମିତି ଗଲା? ଏବଂ ଗୋଟେ ସାହସ ସହକାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ଗିରଫ କରିସାରିଲାଣି ବିଜୟ ମିଶ୍ର ରାୟଗଡ଼ାରୁ, ସନାତନ ବିଷୟୀ କୋରାପୁଟରୁ, ରାମଜୀ ପ୍ରସାଦ ଗୁପ୍ତା କଟକରୁ, ଅଜୟ କୁମାର ସାହୁ ଗଞ୍ଜାମ ଏବଂ ଜୟନ୍ତ କୁମାର ରାଉତ ବାଲେଶ୍ୱରରୁ ଗିରଫ କଲାଣି। ପୂର୍ବରୁ ବି ଗିରଫ କରୁଥିଲେ, ତା ଆଗ ସରକାର ବି ଗିରଫ କରୁଥିଲେ। ଏ ଗିରଫ ହେବ, ପ୍ରଘଟ ହେବ, ପଇସା ମଧ୍ୟ ସିଜ୍ କରିବ, ଏସବୁ କ'ଣ? ଏଇଟା ଯୁବକମାନଙ୍କୁ କ'ଣ ବାର୍ତ୍ତା ଦିଏ? ଚୋରି କାହିଁକି କରୁଛନ୍ତି ଆଉ କିଏ ଚୋରି କରୁଛି, ୟା ମୂଳର କିଏ? ବଡ଼ ଜିନିଷ ଆଉ ଥରେ ଆମେ କହୁଛୁ, ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଉପାଧ୍ୟକ୍ଷଙ୍କ ଲାପଟପ୍କୁ ଏ ପ୍ରଶ୍ନ କେମିତି ଗଲା, ଏଇଟାକୁ ତଦନ୍ତ କରାଯାଏ। ଏବଂ ସେ ଜାଣିଶୁଣିକି ନେଇଥିଲେ ନା ଅଜାଣତରେ ସେଠିକି ଯାଇଥିଲା କିମ୍ବା କିଏ ପଠେଇଥିଲା, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ଅଛି। ଯାହା ହଉ, ସେ ଯେଉଁ ଓଟିଇଟିର ନ ସରୁଣୁ, ତଦନ୍ତ ନ ସରୁଣୁ, ଓଟିଇଟି କାହିଁକି କିଏ ପ୍ରଶ୍ନପତ୍ର ଲିକେଜ୍ କଲା କଥା ନ ସରୁଣୁ, ପୁଣି ଝଟକା ମାରିଛନ୍ତି ହାଇକୋର୍ଟ ଯେ ଆରଆଇ, ଅମିନ, ଷ୍ଟାଟିଷ୍ଟିକ୍ସ ସୁପରଭାଇଜର, ଅନ୍ୟାନ୍ୟ ବହୁ ପୋଷ୍ଟ ପାଇଁ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଗଲା ସେପ୍ଟେମ୍ବରରେ, ଏବଂ ସେ ପରୀକ୍ଷା ଯେତେବେଳେ ହେଇଥିଲା, ଏବେ ହାଇକୋର୍ଟ ତାକୁ ରବ୍ଦ କରିବାକୁ କହୁଛନ୍ତି ଯେ ସରକାରଙ୍କୁ, ତୁମେ ଏହାକୁ ରବ୍ଦ କର ଏବଂ 15 ଦିନ ଭିତରେ ପୁନଃବାର ପରୀକ୍ଷା କର। 15 ଦିନ ଭିତରେ କେମିତି ପରୀକ୍ଷା କରିବେ?
ଏବଂ ବର୍ତ୍ତମାନ ରବ୍ଦ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ହାଇକୋର୍ଟ ଛାଟ ଦେବାରେ। ପୂର୍ବରୁ କାହିଁକି ୟାକୁ ରବ୍ଦ କରୁନଥିଲେ? କାରଣ ଯେତେବେଳେ ପରୀକ୍ଷା ଚାଲିଥିଲା, ସେତେବେଳେ ଛାତ୍ରମାନେ କହୁଥିଲେ କେଉଁଠି ଲାଇନ୍ ନଥିଲା, କେଉଁଠି ଅଧଘଣ୍ଟେ ପୂର୍ବରୁ ପରୀକ୍ଷାପତ୍ର ଦିଆଯାଇଥିଲା ଏବଂ ସର୍ବୋପରି OSSC ଯେଉଁ ନିୟମ ପ୍ରଣୟନ କରିଛି, ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ସେ ବିଜ୍ଞପ୍ତି ଅନୁସାରେ କରା ହେଇନଥିଲା ପରୀକ୍ଷା। ତେଣୁ ପ୍ରଶ୍ନପତ୍ର ପ୍ରଘଟ ହେବାର ବହୁତ ସୁଯୋଗ ଥିଲା। ତେଣୁ ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା। ଏଭଳି ଅଭିଯୋଗ ଆଣି ସେତେବେଳେ ଯେଉଁ ବେକାରୀ ଯୁବବର୍ଗ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରିଥିଲେ। ଏବଂ ସେତେବେଳେ ବର୍ତ୍ତମାନ ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଘର ମଧ୍ୟ ହାଲାପଟ କରୁଥିଲେ, ହାଲାବୁଲ କରୁଥିଲେ। କିନ୍ତୁ ସେତେବେଳେ ସରକାର କହିଥିଲେ ଯେ କିଛି ପ୍ରଶ୍ନପତ୍ର ପ୍ରଘଟ ହେଇନି ଏବଂ ଦାମ୍ଭିକତା ସହିତ କହିଥିଲେ, ଅତ୍ୟନ୍ତ ଦାମ୍ଭିକତା ସହ କହିଥିଲେ ଯେ କିଛି ପ୍ରଶ୍ନପତ୍ର ପ୍ରଘଟ ହେଇନାହିଁ କିମ୍ବା ଏ ରବ୍ଦ କରାଯିବ ନାହିଁ, ମନ୍ତ୍ରୀ କହିଥିଲେ। ଏବଂ ଏ ଯେଉଁ ୟାକୁ ଯେଉଁ କରେ, ଯେଉଁ ଏକ୍ଜାମ୍ କୋଅର୍ଡ଼ିନେସନ୍ କରେ, ଏ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବା ଏବଂ ପରୀକ୍ଷା କଣ୍ଟ୍ରୋଲ କରିବା, ଏଠି ଏ ପରୀକ୍ଷା କରୁଥିଲା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଏବଂ ଏଇ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ସେତେବେଳେ ଚେୟାରମ୍ୟାନ୍ ଥିଲେ ଶାଶ୍ୱତ ମିଶ୍ର, ଯିଏକି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏ ଶାଶ୍ୱତ ମିଶ୍ର ସେତେବେଳେ ବାହାରକୁ ଆସିଲେ ଏବଂ କହିଲେ, ନାଇଁ ନାଇଁ ନାଇଁ, ଠିକ୍ ଅଛି। ହାଲା ହାଲା ଏବଂ ଜୋରଦାର କହୁଥିଲେ, ନାଇଁ ଠିକ୍ ଅଛି, ବାରମ୍ବାର କହୁଥିଲେ ଠିକ୍ ଅଛି, ପ୍ରଶ୍ନପତ୍ର ପ୍ରଘଟ ହେଇନାହିଁ। ଏତେ ହାଲା ବୋଲ ହେଲା, ଏ ଶାଶ୍ୱତ ମିଶ୍ରଙ୍କୁ ଏଠି ଚେୟାରମ୍ୟାନରୁ ହଟେଇ ନିଆଗଲା ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ। ଏ ବାବୁ ପ୍ରିନ୍ସିପାଲ ସେକ୍ରେଟାରୀ ସେଠି ଅଛନ୍ତି, ଏଠି ଯେଉଁ ଘୋଟାଲା କରିଗଲେ ସେଠି କ'ଣ ଘୋଟାଲା କରୁଥିବେ? ଏ ମୋହନ ଚରଣ ମାଝୀ କିଛି, ମୋହନ ଚରଣ ମାଝୀ କ'ଣ ସେ ଆଜି ବି ଭାବୁଛନ୍ତି ନୂଆ, କିନ୍ତୁ ସେତେବେଳେ ନୂଆ ଥିଲେ, ଯେତେବେଳେ ସବୁ କାର୍ଯ୍ୟକ୍ରମ ହେଉଥିଲା ତା ଭିତରେ ଯାଉନଥିଲେ। ତେଣୁ ନରେନ୍ଦ୍ର ମୋଦି ଏଠି ଆଣିକି ଆହୁଜା ସାହେବଙ୍କୁ ଚିଫ୍ ସେକ୍ରେଟାରୀ କରିଥିଲେ। ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଏ ଚିଫ୍ ସେକ୍ରେଟାରୀଙ୍କ ମତଲବଟା କ'ଣ ଅଛି? ଇଏ ଓଡ଼ିଶା ସରକାରକୁ ବଦନାମ କାହିଁ କରୁଛନ୍ତି ଚିଫ୍ ସେକ୍ରେଟାରୀ? ଏ ଶାଶ୍ୱତ ମିଶ୍ର କାହା ପ୍ରତି ଅନୁରକ୍ତି ଅଛି? ଏ ଶାଶ୍ୱତ ମିଶ୍ର କ'ଣ ସରକାର ପ୍ରତି ଅନୁରକ୍ତ ଅଛି ନା ଏବେ ବି 24 ବର୍ଷ ଶାସନ ମୋହରୁ ସେ ଫେରି ନାହାନ୍ତି? ଏବଂ ସେ ପୁଣି ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀରେ କେମିତି ପହଞ୍ଚିଗଲେ, ଜଣେ ଏମିତି ଘୋଟାଲା କରିକି ଯାଇଛନ୍ତି? ଆଉ ଗୋଟେ କଥା ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସମୟରେ ସବୁ ଆଉଟସୋର୍ସରେ ଚାଲୁଥିଲା, ଏ ସରକାର ସମୟରେ ସବୁ ଥାର୍ଡ଼ ପାର୍ଟି ଚାଲିଛି। ସବୁ ବଡ଼ ବଡ଼ ପରୀକ୍ଷା, ବଡ଼ ବଡ଼ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଥାର୍ଡ଼ ପାର୍ଟିକି ଦିଆଯାଉଛି। ସେ ଆଉଟସୋର୍ସରେ ଚାଲୁଥିଲା। ଏ ଥାର୍ଡ଼ ପାର୍ଟିର ରେସ୍ପନ୍ସିବିଲିଟି ଅଛି ନା ସେ ଆଉଟସୋର୍ସର ରେସ୍ପନ୍ସିବିଲିଟି ଥିଲା? ତ ଏଠି ଯେଉଁ ଥାର୍ଡ଼ ପାର୍ଟିକି ଏକ୍ଜାମ୍ କଣ୍ଟ୍ରୋଲ କରିବା ପାଇଁ ଯାଇଥିଲା, ସେ ଯେଉଁ ଅକାତ, ତାର ଚିଫ୍ ହେଉଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କୁ ଆପଣ ଜାଣିଛନ୍ତି ତ କେମିତି ପାଣ୍ଡିଆନ ସାଙ୍ଗରେ ସମ୍ପର୍କ, ଅତୀତରେ ବିଜୁ ଜନତା ଦଳର ଏକଛତ୍ରବାଦ ଶାସନ ଚାଲିଥିଲା, ଏସବୁ ବ୍ୟବସ୍ଥା ଥିଲା। ତାପରେ ସେତେବେଳେ ଯେତେବେଳେ ହେଲା ଆନ୍ଦୋଳନ ହେଲା, ଏ ସରକାର ଦୃଢ଼ ଭାବରେ କହିଲେ ନା ନା ହେଇନି, ଏବଂ ଭୟରେ ୟାଙ୍କୁ ଟ୍ରାନ୍ସଫର୍ କରି ଆଣିଲେ। ପିଲାମାନଙ୍କର ଯୁବଶକ୍ତି ଆଗରେ ମୁହଁ ଲଗେଇକି ମୁହଁ ମୁଣ୍ଡ ନଇଁଗଲା ଏବଂ ସେତେବେଳେ ଯେ ଏଟାକୁ ରବ୍ଦ କରାଗଲା ନାହିଁ। ବର୍ତ୍ତମାନ କାହିଁ ରବ୍ଦ କରୁଛନ୍ତି? ଛେପ ପକେଇ ପୁଣି କାହିଁ ଢୁକିଲେ? ଯେଉଁଟା କହୁଥିଲେ ଏତେ ଷ୍ଟ୍ରଙ୍ଗରେ ମନୋଜ ମିଶ୍ର କହୁଥିଲେ, ଶାଶ୍ୱତ ମିଶ୍ର କହୁଥିଲେ, ଶିକ୍ଷାମନ୍ତ୍ରୀ କହୁଥିଲେ, ସରକାର କହୁଥିଲେ ଯେ ନାଇଁ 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 ଠିକ୍ ଅଛି, ସେ ଦାମ୍ଭିକତା ଗଲା କୁଆଡ଼େ? କାହିଁକି ସେ ଦାମ୍ଭିକତା ଚାଲିଗଲା? ଏବେ କାହିଁକି ରବ୍ଦ କରାଗଲା? ଏବଂ 15 ଦିନ ଭିତରେ କେମିତି ପରୀକ୍ଷା ହେବ? ଯଦି ସେତେବେଳେ ରବ୍ଦ କରିଦିଆଯାଇଥାନ୍ତା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥାନ୍ତା, ସତ୍ୟାସତ୍ୟ ସାମ୍ନାକୁ ବାହାରି ଆସିଥାନ୍ତା। ତ ସେତେବେଳେ ନ କରି ବର୍ତ୍ତମାନ କାହିଁକି କରାଯାଇଛି? ସେତେବେଳେ ଏକ୍ଜାମ୍ ହେଉଥିଲା, ସେତେବେଳେ ମୋହନ ଚରଣ ମାଝୀ ନୂଆ ଥିଲେ, ତାକୁ ଲୋକ ଗ୍ରହଣ କରିନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆଉ ନୂଆ ତ ନାହାନ୍ତି ନା। ଆଉ ମୋହନ ଚରଣ ମାଝୀଙ୍କର ଜ୍ଞାନଚକ୍ଷୁ ଫେରୁନି ନା ତାଙ୍କ ମନ୍ତ୍ରୀଙ୍କର ଫେରୁଛି ନା ମୁଖ୍ୟମନ୍ତ୍ରୀଙ୍କର ଫେରୁଛି। ଯେଉଁ ବାଟେ ଏମାନେ ନେଉଛନ୍ତି, ଏ ଯେଉଁ ଲିଗାସି, ପାଣ୍ଡିଆନ ଲିଗାସି ଅଫିସରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନେ ଦେଇଛନ୍ତି, ଯେଉଁ ବାଟେ ନେଇଯାଉଛନ୍ତି ସେଇଠି ସେ ଆଖି ବନ୍ଦ କରିକି ଦସ୍ତଖତ ମାରି ଦେଉଛନ୍ତି, ଯାହା ପାଇଁ ଆଇନରେ ପରିଣତ ହେଉଛି। ତ ଏଠି ମୋହନ ଚରଣ ମାଝୀ ଏବେ ଯଦି କହିବେ ନୂଆ, ସବୁ ଦାୟିତ୍ୱ ତାଙ୍କ ଉପରେ ହିଁ ପଡ଼ିଛି। କିନ୍ତୁ ଆମେ ଯଦି ସୂକ୍ଷ୍ମ ଦୃଷ୍ଟିରୁ ଆମେ ଦେଖିବା, ମୋହନ ମାଝୀ ସରକାରକୁ ଅପଦସ୍ଥ କରିବା ପାଇଁ କେହି ଜଣେ ଷଡ଼ଯନ୍ତ୍ର କରୁଥିବା ଭଳିଆ ଅନୁଭବ ହେଉଛି। କାରଣ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ଗୋଟିଏ ପରେ ଗୋଟିଏ ପ୍ରଶ୍ନପତ୍ର ଲିକେଜ୍ ହେବା, ଗୋଟିଏ ପରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା, ଏକୁ ସଂଗଠିତ ଭାବରେ କେହି ଜଣେ ଷଡ଼ଯନ୍ତ୍ର କରୁଛି। ହୁଏତ ଏ ଷଡ଼ଯନ୍ତ୍ର ଓଡ଼ିଶା ସେକ୍ରେଟେରିଏଟ୍ରୁ, ଶଙ୍ଖ ଭବନ ଆଡ଼ୁ ନିର୍ଦ୍ଦେଶ ଆସୁଥାଇପାରେ କିମ୍ବା ଦିଲ୍ଲୀରୁ ମୋହନ ଚରଣ ମାଝୀଙ୍କ ସରକାରକୁ ବଦନାମ କରିବା ପାଇଁ କେହି ପ୍ରଚେଷ୍ଟା କରୁଥାଇପାରେ, ଅଥବା ମୋହନ ଚରଣ ମାଝୀଙ୍କର ଅପାରଗତା ଯୋଗୁଁ ଏଭଳି ଅଫିସରମାନେ ଜାଣିଶୁଣି କରିଥାଇପାରନ୍ତି। ଆଉ ଗୋଟେ କଥା ହେଉଛି ଯେ ଆମର ମୁଖ୍ୟ ସଚିବ ଅଛନ୍ତି ଆହୁଜା ମହାଶୟ, ତାଙ୍କୁ ଯେତେବେଳେ ନିଯୁକ୍ତି କରାଗଲା, ଯେଉଁମାନେ ଚିଫ୍ ସେକ୍ରେଟାରୀ ହେବା ପାଇଁ ଆଗ୍ରହ ସହକାରେ ଅପେକ୍ଷା କରିଥିଲେ, କାରଣ ସେ କହୁଥିଲେ ଯେ ଅସ୍ମିତା କଥା ବିଜେପି କହିକି ଆସୁଛି, ମାନେ ଓଡ଼ିଆ ଲୋକଙ୍କୁ ରଖିବ, ଯେତେବେଳେ ଅଣ ଓଡ଼ିଆ ଆସିଗଲେ, କିଛି ଅଫିସର ମଧ୍ୟ, ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର ମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସେମାନଙ୍କ ଭିତରେ ମଧ୍ୟ ଷଡ଼ଯନ୍ତ୍ର କେହି ସାମିଲ ହେଇଥାଇ ପାରନ୍ତି। ସେ ଯାହା ହଉ, ଯାହାର ଷଡ଼ଯନ୍ତ୍ର ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ହେଉ, ତାଙ୍କ ମନ୍ତ୍ରିମଣ୍ଡଳର ଅପାରଗତା ହେଉ, କିମ୍ବା ଯେଉଁ ବାବୁ ଅଛନ୍ତି ଆଇଏଏସ୍, ଆଇପିଏସ୍, ଓଏଏସ୍ ବାବୁମାନଙ୍କର ମିଳିତ ଷଡ଼ଯନ୍ତ୍ର ହେଉ, କ୍ଷତି ହେଉଛି ଯୁବ ସମାଜର। ଏ ଯୁବ ସମାଜର ଯଦି କ୍ଷତି ହୁଏ, ତାହେଲେ କ୍ଷତି ହେବ ଆମ ରାଜ୍ୟରେ, କ୍ଷତି ହେବ ଆମ ଦେଶର, କ୍ଷତି ହେବ ଆମ ପ୍ରତିଭାର। ଯୁବକ ଯଦି ଥରେ ବିଗିଡ଼ିଗଲେ, ତାହେଲେ ଏ ସରକାର ପ୍ରତି ବିପଦ। ଯୁବକର ଭବିଷ୍ୟତ ଥରେ ନଷ୍ଟ ହେଇଗଲେ ତାର ସେ ଲକ୍ଷ୍ୟଭ୍ରଷ୍ଟ ହେଇଯିବ, ସେ ବିଚଳିତ ହେଇଯିବ ଏବଂ ଅସାମାଜିକ କାର୍ଯ୍ୟ କରିବ। ଏବଂ ଆମର ଯେଉଁ ପ୍ରତିଭା ଅଛି, ଏହାଦ୍ୱାରା ପ୍ରତିଭାକୁ ସରକାର ନଷ୍ଟ କରୁଛନ୍ତି। ଏସବୁ ଦୃଷ୍ଟିରୁ ଏ ମୋହନ ଚରଣ ମାଝୀ ସରକାର ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହେଉ ଏବଂ ଯେଉଁ ଅଫିସରମାନେ ଭୁଲ ବାଟରେ ନେଉଛନ୍ତି, ସେ ତ୍ରୁଟି ସୁଧାରି ପାରୁନାହାନ୍ତି, ସେମାନଙ୍କୁ ଏଭଳିଆ ପ୍ରମୁଖ ଦାୟିତ୍ୱରୁ ମୁକ୍ତ ରଖାଯାଉ। ବହୁତ ଅଫିସର ଅଛନ୍ତି, ବହୁତ ଅଫିସର ଅଛନ୍ତି ଯେଉଁମାନେ ଏ ମୋହନ ଚରଣ ମାଝୀ ସରକାରକୁ ସୁରୁଖୁରୁରେ ଚଳାଇ ନେବେ ଏବଂ ମୋହନ ଚରଣ ମାଝୀଙ୍କ ପ୍ରତି ତାଙ୍କର ଆନୁଗତ୍ୟତା ଅଛି। କିନ୍ତୁ ଆନୁଗତ୍ୟତା ଚିହ୍ନିବାରେ ଯେଉଁ ରହିଛନ୍ତି ସେଠି ଜଣେ ପୁରୁଣା ମୂଳି ରିଟାୟାର୍ଡ଼ ପ୍ରଶାସକ ଜଣେ ଏବଂ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ, ଏ ମିଳିତ ଭାବରେ ମୋହନ ଚରଣ ମାଝୀଙ୍କୁ ଗୋଟେ ଭୁଲ ବାଟ ଦେଇ ଯାଉଛନ୍ତି ଏବଂ ପ୍ରତ୍ୟେକ ପଦକ୍ଷେପରେ ଏ ସରକାର ବଦନାମ ହେଉଛି। ଏବଂ ଯୁବ ସମାଜ ଯଦି ଥରେ ରାଗିବ, ଏ ସରକାରର ଅବସ୍ଥା କ'ଣ ହେବ ଅତୀତରେ ପ୍ରମାଣିତ ହେଇଛି, ଏବେ ବି ପ୍ରମାଣିତ ହେବ। ଏଠି କହିପାରିବେ ନାହିଁ ଯେ ନବୀନ ବାବୁଙ୍କ ସମୟରେ ମଧ୍ୟ ପ୍ରଶ୍ନପତ୍ର ପ୍ରକଟ ହେଉଥିଲା, ଯୁବ ସମାଜର କ'ଣ ଭବିଷ୍ୟତ ନଷ୍ଟ ହେଉଥିଲା? ହେଉଥିଲା। ସେଇଥିପାଇଁ ତ ଆପଣଙ୍କୁ ଆଣିଛନ୍ତି। ଆପଣ ପୁଣି ପୂର୍ବ ସରକାର ଗାଥା ନ କହି ବର୍ତ୍ତମାନ ଆପଣ କେମିତି ନିର୍ମଳ ସ୍ୱଚ୍ଛ ଶାସନ ଦେବେ ତା ଚିନ୍ତା କରନ୍ତୁ। ନମସ୍କାର।